ମୟୂରଭଞ୍ଜ ବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦେଖିବା ମୟୂରଭଞ୍ଜରୁ ଏହି ରିପୋର୍ଟ।
ପ୍ରବଳ ଗରମ ସାଙ୍ଗକୁ ପ୍ରତିଦିନ ଅଘୋଷିତ ବିଦ୍ୟୁତ କାଟ ମୟୂରଭଞ୍ଜ ଅସ୍ତ କରିଛି। ମରାମତି ବାରିପଦା ସହରରେ ମାସେ ବ୍ୟବଧାନରେ ଦିନକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କଟାଯାଉଥିବା ଅଭିଯୋଗ ଆସିଛି। ସେପଟେ ସରକାର ବିଜୁଳି ନ କାଟିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି, ହେଲେ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶନାମାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବାରିପଦାରେ ତ ଆପଣଙ୍କର ବେଙ୍ଗ ପରିସ୍ରା କଲେ ବି ଲାଇନ୍ ପଳେଇ ଯାଉଛି। ଘଡ଼ଘଡ଼ି ଆସୁ କି ବର୍ଷା ଆସୁ ନ ଆସୁ, କିନ୍ତୁ ଲାଇନ୍ 100% ଯିବା ଥୟ। ଆଉ ଏଠିକାର ଇଲେକ୍ଟ୍ରିକାଲ ଏସି ଏକ୍ଜିକ୍ୟୁଟିଭ ଇଲେକ୍ଟ୍ରିକ୍ ପରିଚାଳନା କରୁଛନ୍ତି, ଏମାନେ ଆଉ କ'ଣ ଇଲେକ୍ଟ୍ରିକ୍ ବିଷୟରେ ଏମାନଙ୍କୁ ଆଉ କହିବେ?
ମେଣ୍ଟେନାନ୍ସ କଥା ଆମେ ଜାଣିପାରୁନୁ, କେମିତି କୋଉ ଭାବରେ ସେମାନେ ମେଣ୍ଟେନାନ୍ସ କରୁଛନ୍ତି, କେମିତି ଭାବରେ ପରିଚାଳିତ କରୁଛନ୍ତି। ଆପଣ ମାନେ ବର୍ଷାର ଆଗମନ ହେଇନଥିବ, ପାୱାର କଟ୍ କାଟି ଦଉଛନ୍ତି, ପବନ ଟିକେ।
ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବରଂ କେବଳ ଝଡ଼ ବାତ୍ୟା ହେଲେ ହିଁ ବିଦ୍ୟୁତ କାଟ କରାଯାଏ ବୋଲି ଉତ୍ତର ରଖିଥିଲେ ଅଧୀକ୍ଷଣ ଯନ୍ତ୍ରୀ।
ପାୱାର କଟ୍ ହେଲେ ଆଗରୁ ଆନାଉନ୍ସମେଣ୍ଟ କରିଦେଉଥିଲେ ଯେ ଆମେ ଏତିକିରୁ ଏତିକି ପାୱାର କଟ୍ କରିବୁ। ଏଇନା ମନ ଇଚ୍ଛା ପାୱାର କଟ୍, ରାତି ଅଧରେ ତାଙ୍କ ପ୍ରତ୍ୟେକ 5 ମିନିଟ୍ 10 ମିନିଟ୍ ଥରେ ଲାଇନ୍ କାଟି ଦେଉଛନ୍ତି, ଦିନ ବେଳା ଲାଇନ୍ କାଟି ଦେଉଛନ୍ତି। ଲୋକମାନେ ପାଣି ବୋହିକି ରଖିପାରୁନାହାନ୍ତି, ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ପାୱାର କଟ୍ ହେତୁ। ଆଉ ଯଦି ପାୱାର କଟ୍ ଆଗରୁ ଆମର ଯେଉଁ ସିଷ୍ଟମରେ ଥିଲା ଯେ
ଆକ୍ଚୁଆଲି ପାୱାର କଟ୍ ମାନେ ହେଉନଥିଲା ଆମର। ଯେତେବେଳେ ପ୍ରୋବ୍ଲେମ୍ ହୁଏ, ମାନେ ବର୍ଷା ଝଡ଼ ବାତ୍ୟା ଟିକେ ହୁଏ, ସେଇ ସମୟରେ ଲାଇନ୍ଟା କଟିଯାଏ। ତାପରେ କିଛି ଆମର ମେଣ୍ଟେନାନ୍ସ କରିକି ଆମେ ଲାଇନ୍ ଦେଉଛୁ। ସେଇଟା ରେଗୁଲାର ପ୍ରୋବ୍ଲେମ୍ ନୁହେଁ। ମଝିରେ ଟିକେ ଆମର ଜେନେରେସନ୍ ଫଲ୍ କରିଥିଲା, ସେଥିପାଇଁ ଆମର ଟିକେ ଆମକୁ କୁହାଯାଇଥିଲା ଯେ କିଛି ସିଡ୍ୟୁଲ୍ ପାୱାର କଟ୍ କରିବା ପାଇଁ। ସେଇଟା ତ ମାତ୍ର 2 ଦିନ ପାଇଁ ଥିଲା।
ସରକାରଙ୍କ ନିର୍ଦ୍ଦେଶକୁ ଅଧିକାରୀଙ୍କ ବେଖାତିର ଲୋକଙ୍କୁ କେବଳ ଯନ୍ତ୍ରଣା ଦେଇ ଚାଲିଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।
ଆଜି ପ୍ରଧାନମନ୍ତ୍ରୀ।